ଉତ୍ତରପ୍ରଦେଶରୁ ନିଖୋଜ, ଓଡ଼ିଶାରେ ଉଦ୍ଧାର। ଦୀର୍ଘ 16 ବର୍ଷର ଯାତ୍ରା। ଘର ଲୋକଙ୍କୁ ଝୁରି ଝୁରି ଆଖିରେ ଲୁହ ଆସିଯାଉଛି, କିନ୍ତୁ ଶେଷରେ ଘର ଲୋକ ଆସି ପହଞ୍ଚିଛନ୍ତି ସେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ। ଆମେ କହୁଛୁ ଉତ୍ତରପ୍ରଦେଶର ଗୁଡ୍ଡୁ ନାମକ ଜଣେ ବ୍ୟକ୍ତିଙ୍କ କାହାଣୀ, ଯାହାକି ବଜରଙ୍ଗୀ ଭାଇଜାନର ମୁନ୍ନିର କାହାଣୀ ସହିତ ପୁରା ସାମଞ୍ଜସ୍ୟ ରହିଛି। ନିଜେ ଭିନ୍ନକ୍ଷମ ବା ଅକ୍ଷମ ଯୋଗୁଁ ଲେଖି ପଢ଼ି ପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, କୌଣସି କଥା ମଧ୍ୟ କହିପାରନ୍ତି ନାହିଁ। ତେଣୁ ଦୀର୍ଘ ଦିନ ଧରି ସେ ନିଖୋଜ ରହିବା ପରେ ମଧ୍ୟ ଘରକୁ ଫେରିବାର କୌଣସି ବାଟ ନଥିଲା। ଘର ଲୋକ ମଧ୍ୟ ଆଶା ହରାଇ ବସିଥିଲେ, କିନ୍ତୁ ଦୀର୍ଘ ଦିନର ପ୍ରଚେଷ୍ଟା, ସହାୟ ଫାଉଣ୍ଡେସନର ଚେଷ୍ଟା ପରେ ସେ ଆଜି ଘରକୁ ଫେରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମ ସହିତ ଉତ୍ତରପ୍ରଦେଶର ଯେଉଁ ବ୍ୟକ୍ତି ଅଛନ୍ତି, ଏ ହେଉଛନ୍ତି ଗୁଡ୍ଡୁ, ଯିଏକି କିଛି କହିପାରନ୍ତି ନାହିଁ କିମ୍ବା ତାଙ୍କୁ କୌଣସି କଥା ଶୁଭୁ ମଧ୍ୟ ନାହିଁ। କେବଳ ଠାର ମାଧ୍ୟମରେ ସେ ବୁଝନ୍ତି, କିନ୍ତୁ ଘରକୁ ଯିବାର କୌଣସି ପତା ସେ ଦୀର୍ଘ ଦିନ ଧରି କହିପାରୁନଥିଲେ ଏବଂ ଗୋଟିଏ ଧର୍ମାଳୟକୁ ଯିବା ସମୟରେ ସେ ନିଖୋଜ ହୋଇଯାଇଥିଲେ ବା ହଜି ଯାଇଥିଲେ ଏବଂ ତାଙ୍କୁ ସେଠାରୁ କୌଣସି ଟ୍ରକ୍ ଡ୍ରାଇଭର ଦୂର ଦୂରାନ୍ତକୁ ନେଇଯାଇଥିଲା। ଦୀର୍ଘ ଦିନ ପରେ, ପାଖାପାଖି 16 ବର୍ଷ ପରେ ଗୋଟିଏ ଆକ୍ସିଡେଣ୍ଟରେ ଯୋଗୁଁ ସେ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରୁ ସହାୟ ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରି ଏଠି ଆଣି ରଖାଯିବା ପରେ ବିଭିନ୍ନ ପେପରରେ, ବାରାଣାସୀ ଅଞ୍ଚଳର ବିଭିନ୍ନ ପେପରରେ ଆଡ଼ଭର୍ଟାଇଜ ଦିଆଯାଇଥିଲା, ଉତ୍ତରପ୍ରଦେଶରେ ଆଡ଼୍ ଦିଆଯାଇଥିଲା ଏବଂ ଶେଷରେ ଗୁଡ୍ଡୁ ଆଜି ତାଙ୍କର ପରିବାର ଲୋକଙ୍କୁ ପାଇଛନ୍ତି। ଆମେ ସିଧାସଳଖ ପ୍ରଥମେ କଥା ହେବା ଷଡ଼ଙ୍ଗୀ ସାର୍ଙ୍କ ସହିତ, ଯିଏକି ସହାୟ ଫାଉଣ୍ଡେସନର ମୁଖ୍ୟ, ଯେ ତାଙ୍କୁ ଉଦ୍ଧାର କରିଥିଲେ କ୍ୟାପିଟାଲ ହସ୍ପିଟାଲରୁ। କେମିତି ଥିଲା ସେତେବେଳେ, କାହିଁକି ବର୍ଷେ ତଳେ କେମିତି ତାଙ୍କୁ ସେ ପାଇ ଏଠି ଆଣି ରଖିଥିଲେ ଏବଂ ପୁରା ଘରକୁ ନେବାର ପ୍ରକ୍ରିୟା କେଉଁଭଳି ଥିଲା? ସାର୍, ଏ ଯେଉଁ ଗୁଡ୍ଡୁକୁ ଆପଣ କେମିତି କ୍ୟାପିଟାଲ
ସେ କ୍ୟାପିଟାଲ ହସ୍ପିଟାଲରେ ଆକ୍ସିଡେଣ୍ଟ ହୋଇଥିଲେ, ତାକୁ PCR van ଆଣିକି କ୍ୟାପିଟାଲ ହସ୍ପିଟାଲ ପକାଇଥିଲେ, ଇଏ ଆଡ଼ମିସନ୍ କରିଥିଲେ। ସେଠୁ ଡାଇରେକ୍ଟର ଯିଏ ଅଛନ୍ତି ଲକ୍ଷ୍ମୀନ୍ଦ୍ର କୁମାର ସାହୁ, ସିଏ ପରାମର୍ଶ କ୍ରମେ, ତାଙ୍କ ପରାମର୍ଶ ଅନୁସାରେ ଆମେ ଆଣିକି ୟାଙ୍କୁ ରଖିଥିଲୁ ଏଠି। ରଖିଲା ପରେ ତାଙ୍କ ଘର ଲୋକ ଆଜି ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚିବାକୁ ଆମେ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରୁଛୁ, ସେମାନେ ତାଙ୍କ ଘର ଲୋକ ଆସିକି ନେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଘର ଲୋକଙ୍କୁ ଦେଖିଲା ପରେ ସେ ମଧ୍ୟ ଚିହ୍ନି ପାରୁଛନ୍ତି। ତାଙ୍କର ଭିଣେଇ ସୁରେଶ ସିଂ ଉପସ୍ଥିତ ଅଛନ୍ତି ଆମ ସହିତ, ଯିଏକି ଗୁଡ୍ଡୁଙ୍କ ଭିଣେଇ, ଏବଂ ସିଧାସଳଖ ତାଙ୍କୁ ନେବା ପାଇଁ ଏଠି ଆସି ପହଞ୍ଚିଛନ୍ତି। ସୁରେଶ ଜୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। सुरेश जी, स्वागत है न्यूज़ 7 को। कैसे गुम हो गया था गुड्डू?
गुड्डू गया था गया जी बोलबम, वहाँ से लौटते वक्त जो है बिहार औरंगाबाद में गुम हो गया था। तब से हम लोग पता करते नहीं मिला। मिश्रा जी के प्रयास से NGO से जो है मालूम हुआ, पेपर में निकलवाई बनारस में अमर उजाला में, तो संपर्क किया गया तो वीडियो कॉल से बात कराई, फिर हम सबको पहचान गया।
क्या बचपन से ऐसे हैं कि कुछ लिख नहीं पाते हैं?
बचपन से गूंगा बहरा है, ना कोई लिख पाता है ना पढ़ पाता है, इशारा से ही हर काम करता है।
आपका आशा था कि मिल जाएगा बच्चा?
आशा तो शुरू में था, लेकिन अब हम लोग निराश हो गए थे। 16 साल हो गया, 2007 में गायब हुआ था, तो अब तो निराश।
प्रयास किए थे?
प्रयास शुरू में हम लोग किए, साल 2 साल बहुत प्रयास किए, बिहार तक काफ़ी खोजा गया। तो शुरू में हम लोग जहाँ गुम हुआ था गए तो वहाँ एक होटल वाला बताया कि गूंगा बहरा लड़का था यहाँ 1-2 दिन, और इसके बाद कोई ट्रक वाला लेके चला गया। तो हम लोग प्रयास में थे कि कोई ट्रक वाला हो सकता है कहीं टकरा जाए, चाहे मऊ या गाजीपुर कहीं ट्रक वाला बनारस आए तो पहचान जाएगा अपने जनपद को, तो उतर जाएगा। वो ट्रक वाला जो है आंध्रा या इधर का था, दक्षिणी भारत का, इस नाते ये अपने इलाके में नहीं गया, न उतर पाया।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କି ତାଙ୍କର ଭିଣୋଇ ରହିଛନ୍ତି ଗୁଡ୍ଡୁଙ୍କର ଏବଂ ପୁରା ଚିତ୍ର ଆପଣ ଦେଖୁଥିବେ। ଗୁଡ୍ଡୁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ଘରକୁ ଯିବା ପାଇଁ, ହାତରେ ଘଣ୍ଟା ବାନ୍ଧିଛନ୍ତି ଏବଂ ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ସାରିଛନ୍ତି ଯିବା ପାଇଁ। ଯେହେତୁ ତାଙ୍କର ଶ୍ରବଣ ଶକ୍ତି ମଧ୍ୟ ନାହିଁ, କଥା କହିବାର ଶକ୍ତି ମଧ୍ୟ ନାହିଁ, ଲେଖାପଢ଼ା ମଧ୍ୟ ନୁହନ୍ତି, ତେଣୁ ଏତେ ଦିନ ଲାଗିଗଲା ତାଙ୍କୁ ଘରେ ପହଞ୍ଚିବା ପାଇଁ। ଏବଂ ଉତ୍ତରପ୍ରଦେଶରୁ ସେ କେମିତି ଓଡ଼ିଶା ଆସିଲେ, କେଉଁ କେଉଁ ଜାଗାରେ ଥିଲେ, ସେ ସମ୍ପର୍କରେ ସେ କୌଣସି ସୂଚନା ମଧ୍ୟ ଦେଇପାରୁନାହାନ୍ତି। ତେବେ ଗୁଡ୍ଡୁଙ୍କ ଘରକୁ ଫେରିବାର ଯାହାର ବଡ଼ ଅବଦାନ ରହିଛି, ମ୍ୟାଡ଼ାମ୍ ପ୍ରଣତି ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି, ଯେ କି ସେ ଅଞ୍ଚଳରେ ପେପରରେ ବାହାର କରିବାଠୁ ନେଇ ଲୋକମାନଙ୍କ ନିକଟରେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚାଇବା ତାଙ୍କର ଫଟୋଚିତ୍ରକୁ ଏବଂ ଘର ଲୋକଙ୍କ ସହିତ ଯୋଗାଯୋଗ କରି ଶେଷରେ ତାଙ୍କୁ ଘରକୁ ଫେରାଇବା ଦିଗରେ ଯାହାର ବଡ଼ ଅବଦାନ ଅଛନ୍ତି, ପ୍ରଣତି ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଗୁଡ୍ଡୁକୁ କେବେଠୁ ଜାଣିଲେଣି?
ମୁଁ ଏ ବର୍ଷେ ବି ହେଇନି ମୁଁ ଏଇ ସଂସ୍ଥା ସହିତ ଜଡ଼ିତ ଅଛି। ମୋତେ ଯେତେବେଳେ ମୁଁ ହେଉଛି ଗୋଟେ ରିଟାୟାର୍ଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେଣୁ ମୁଁ ଯେତେବେଳେ ରିଟାୟାର୍ଡ଼ ପରେ ମୋର ଟାଇମ୍ ବଳେ, ମୁଁ ଏଠିକି ଆସେ, ଆସିକି ବସିକି ଏମାନଙ୍କ ସହିତ ଟିକେ ଗପସପ କରେ।
ମୁଁ ୟା ସହିତ ଟିକେ ବେଶୀ ଆଟାଚ୍, କାହିଁକିନା ଯେହେତୁ ଏ ଲୋକଟି କିଛି କଥା କହିପାରୁନି, ବୁଝିପାରୁନି, ଲେଖିପାରୁନି, ମୁଁ ୟା ସହିତ ବହୁତ ଆଟାଚ୍। ଏ ତାର ସବୁ ମୋତେ ସେ ଯାହା ଯାହା କହେ ମୁଁ ସେଇଟା ଶୁଣେ। ସିଏ ମୋତେ ଖାଲି ଠାରରେ କହିଥିଲା ଯେ ମୁଁ ବୋଲବମ୍ରେ ଯାଇଥିଲି, ଏତିକି ମୁଁ ବୁଝିଥିଲି। ତାମାନେ ମୁଁ ଜାଣିଲି ଯେ ସେ ଗୋଟେ କ'ଣ ପୂଜା ପାଠ ବେଶୀ କରେ।
ତାଙ୍କୁ ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟାଟି କେମିତି ଥିଲା? ଆପଣ କେମିତି ପ୍ରଥମେ ଆଡ଼୍ ଦେଇଥିଲେ, ଯେଉଁ କଥା କହୁଥିଲେ ପେପରରେ ଆଡ଼୍ ମଧ୍ୟ ଦେଇଥିଲେ, ଯେ ଆପଣଙ୍କୁ ପ୍ରଥମେ ଯୋଗାଯୋଗ ସେପଟୁ କିଏ କରିଥିଲେ ଏବଂ ଆପଣ କେମିତି ସିଓର ହେଲେ ଯେ ତାଙ୍କର ଘର ଲୋକ ବୋଲି?
ଆକ୍ଚୁଆଲି ତାର ଯେଉଁ ଜାଣିଲା ପରେ, ସେ ପୂଜା ପାଠ କଥା ଜାଣିଲା ପରେ ମୁଁ ତାକୁ ଦେଖେଇଥିଲି ସେ ୟୁପି ସାଇଡ଼୍ର ବୋଲି ମୁଁ ଭାବିଥିଲି। ୟୁପି ସାଇଡ଼୍ର କେତେ ଜଣଙ୍କର ଫଟୋ ଦେଖିଲି ଚିଫ୍ ମିନିଷ୍ଟର, ସେଠୁ ସେ ମାୟାବତୀଙ୍କୁ ଚିହ୍ନିଲେ। ମାୟାବତୀଙ୍କୁ ଚିହ୍ନିଲା ପରେ ସେ ବନାରସ ସାଇଡ଼୍ର ମୁଁ କିଛି ଫଟୋ, ମନ୍ଦିରର ଫଟୋ ତାକୁ ଦେଖେଇଲି, ସେ ତାକୁ ବି ଚିହ୍ନିଲା। ଚିହ୍ନିଲା ପରେ ସେଠୁ ମୋର ଭାଇ ଯିଏ, ସେ ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ହେଉଛି ଅମର ଉଜାଲାର, ମୁଁ ତାକୁ ରିକ୍ୱେଷ୍ଟ କଲି, ତୁ ଗୋଟେ ଅମର ଉଜାଲାର ତୁ ୟାର ଗୋଟେ ଫଟୋ ବାହାର କର, ଆର୍ଟ ଗୋଟେ ବାହାର କର। ସେ ଯେମିତି ବାହାର କଲା, ମୋର କଣ୍ଟାକ୍ଟ ନମ୍ବର ଥିଲା, ସେଠୁ ମୋତେ ଲୋକ କଣ୍ଟାକ୍ଟ କରିବାକୁ ଆରମ୍ଭ କଲେ ଯେ ସେମାନେ ଭାବି ପାରୁନାହାନ୍ତି ଯେ 16-17 ବର୍ଷର ପରେ ଇଏ ଲୋକ ଯାଇକି ଓଡ଼ିଶାରେ ଥିବ ବୋଲି। ତାପରେ ସେମାନେ ମୋତେ କଣ୍ଟାକ୍ଟ କଲେ, ମୁଁ ତାଙ୍କୁ ଭିଡ଼ିଓ କଲ୍ କରି ତାଙ୍କ ପରିବାର ଲୋକଙ୍କ ସହିତ ଦେଖିଲି, ସମସ୍ତେ ଚିହ୍ନିଲେ, ଇଏ ବି ସମସ୍ତଙ୍କୁ ଚିହ୍ନି ପାରିଲା। ତେଣୁ ମୁଁ କନଫର୍ମ ହେଲି ଯେ ନାଇଁ, ଇଏ ତାହେଲେ ସେଇ ଲୋକ। ତାପରେ ତାର ପରିବାର ଲୋକଙ୍କ ସହିତ କଣ୍ଟାକ୍ଟ କରି ଯୋଗାଯୋଗ କରି ବହୁତ ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ମ୍ୟାଡ଼ାମ?
ମୁଁ ଏତେ ଖୁସି ଯେ ଆପଣ ଭାବି ପାରୁନାହାନ୍ତି, କାହିଁକିନା ଗୋଟେ ଲୋକ କହିପାରୁନି, ଶୁଣିପାରୁନି, ଲେଖିପାରୁନି, ତାକୁ ତା ଜାଗାରେ ମାନେ ଉତ୍ତରପ୍ରଦେଶରୁ ଯାଇକି ଆସି ଓଡ଼ିଶାରେ ଆସି ପହଞ୍ଚିଛି। ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କର ବହୁତ ବଡ଼ କୃପା ଯେ ଜଗନ୍ନାଥ କହିଲେ ତୁ ମୋ ମାଟିରୁ କେହି ଯେମିତି ନିରାଶ ହେବେନି। ସେଥିପାଇଁ ବୋଧେ ଜଗନ୍ନାଥ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଜଗନ୍ନାଥ ପାଖରେ ସବୁବେଳେ ଡାକେ, ଭଗବାନ ଆଉ କିଛି କର ନ କର, ଏଇ ଲୋକଟାକୁ କେମିତି ତା ଘରେ ତା ଲୋକଙ୍କ ପାଖରେ ପହଞ୍ଚିବି। ଏଇଟା ମୋର ଗୋଟେ ପୁରା 3-4 ମାସ ଧରିକି ମୋର ଗୋଟେ ପୁରା ପ୍ରୟାସ ଚାଲିଥିଲା, ମୁଁ ସବୁ ପଟରୁ ଚେଷ୍ଟା କରୁଥିଲି। ତେଣୁ ମୁଁ ଆଜି ନିଜେ ହିଁ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଗୁଡ୍ଡୁ ଆଜି ଘରକୁ ଫେରୁଛନ୍ତି ଏବଂ ଉତ୍ତରପ୍ରଦେଶ ଅଞ୍ଚଳର ଏହି ଯୁବକ 16 ବର୍ଷ ଧରି ନିଖୋଜ ଥିଲେ ଏବଂ ଓଡ଼ିଶାର କ୍ୟାପିଟାଲ ହସ୍ପିଟାଲରୁ ଉଦ୍ଧାର ହେବା ପରେ ଏଠି ବିଭିନ୍ନ ଗଣମାଧ୍ୟମରେ ସେଠି ପ୍ରଚାର ପ୍ରସାର କରାଯାଇଥିଲା, ସାମାଜିକ ଗଣମାଧ୍ୟମରେ ମଧ୍ୟ ଫଟୋ ଦିଆଯାଇଥିଲା ଏବଂ ପରେ ତାଙ୍କର ଭିଣୋଇ ସଞ୍ଜୟ ସିଂ ଆସି ପହଞ୍ଚିଛନ୍ତି ତାଙ୍କୁ ଏଠାରୁ ଉଦ୍ଧାର କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।